ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆପଣ ସତ୍ୟ। ତ ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ଇନଷ୍ଟାଗ୍ରାମରେ କି ତାଙ୍କର ଭ୍ୟୁଜ୍ ଆସୁନି କି ଲାଇକ୍ ଆସୁନି, ତ କ'ଣ କରିବେ? ତ ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ସଲ୍ୟୁସନ୍, ଯିଏକି ସେଇ ଟ୍ରିକ୍ ଆପ୍ଲାଏ କଲେ ଆପଣଙ୍କ ଆଇଡ଼ିରେ ଗ୍ରୋ ହେବ, ଲାଇକ୍ ଭ୍ୟୁଜ୍ ବହୁତ ବଢ଼ିଆ ସେ ଆସିବ। ତ ଚାଲନ୍ତୁ, ଆପଣଙ୍କୁ କହିବି ଗୋଟେ ଟ୍ରିକ୍। ତ ଆପଣଙ୍କ ଫାଷ୍ଟ କାମ, ଆପଣ ଇନଷ୍ଟାଗ୍ରାମକୁ ଆସିଯିବେ, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂକୁ ଆସିଯିବେ। ତ ଟିକେ ନେଟୱାର୍କ ଇସ୍ୟୁ ରହୁଛି, ତ ସ୍କ୍ରୋଲ୍ କରିଦେବେ, ତ ହେଲ୍ପରେ କ୍ଲିକ୍ କରିଦେବେ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ରିପୋର୍ଟ ଏ ପ୍ରୋବ୍ଲେମରେ କେମିତି କ'ଣ ଆପଣ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରିବେ, ସେଟା ବି କହିଥିଲି। ଚାହିଁଲେ ବି ଆପଣ ତଳକୁ ଯାଇକି ଦେଖିପାରିବେ ସେ ଭିଡ଼ିଓ। ତ ଏଇଠି ଆପଣଙ୍କୁ କହିବି, ତଳେ ସ୍କ୍ରୋଲ୍ କରିଦେବ, ହେଲ୍ପ ସେଣ୍ଟର କ୍ଲିକ୍ କରିଦେବ, ଟିକେ ୱେଟ୍ କରିଦେବ, ପଳେଇ ଆସିବ। ତ ଫାଷ୍ଟ ଅପସନ୍ ଆପଣଙ୍କୁ ପଳେଇ ଆସିବ ରିଲ୍ସ, ରିଲ୍ସରେ କ୍ଲିକ୍ କରିଦେବ। ତ ତଳକୁ ସ୍କ୍ରୋଲ୍ କରିଦେବ। ତ ଏଇଠି ଆପଣଙ୍କୁ ଦେଖିଥିବ "ୱାଜ୍ ଦିସ୍ ହେଲ୍ପଫୁଲ୍?" ତ ୟେସ୍ରେ କ୍ଲିକ୍ କରିଦେବେ। ତ ଏଠି ମୁଁ ଯାହା ବି କିଛି ଲେଖୁଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଆପଣ ସ୍କ୍ରିନସଟ୍ ମାରିକି ଆପଣ ବି ଲେଖିପାରିବେ। ଯାହା ବି କିଛି ଲେଖା ହେଇଛି ଦେଖିଦିଅନ୍ତୁ। ତ ଲେଖି ସାରିଲା ପରେ ଆପଣ ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ 24 ଘଣ୍ଟା ଅପେକ୍ଷା କରିବ। 24 ଘଣ୍ଟା ହଉ କି 48 ଘଣ୍ଟା, 2 ଦିନ ୱେଟ୍ କରିବ। ଆପଣଙ୍କ ଆଇଡ଼ିରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ଆସ୍ତେ ଆସ୍ତେ ଗ୍ରୋ ହେବାକୁ ଲାଗିବ। ତାର ଲାଇକ୍ ବି ଆସିବ, ଭ୍ୟୁଜ୍ ବି ଆସିବ। କିନ୍ତୁ ଆପଣ କଣ୍ଟିନ୍ୟୁ ପୋଷ୍ଟ କରିବା ଦରକାର, ରେଗୁଲାର ଥିବା ଦରକାର। କିଛିଟା ପିଲା କରୁଛନ୍ତି କି ପୋଷ୍ଟ କରୁଛନ୍ତି ଗୋଟେ, ତା 2 ଦିନ 3 ଦିନ ଛାଡ଼ି ଆଉ ଗୋଟେ, ସେମିତି ହେଲେ ହେବନି। ଆପଣଙ୍କୁ ରେଗୁଲାରି ପୋଷ୍ଟ କରିବା ଦରକାର, ତାହେଲେ ଏଇ କାମଟା ଆପ୍ଲାଏ କରିବ। ଯଦି ବି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।